ଉତ୍ପାତ କରୁଥିଲେ ଆତଙ୍କବାଦୀ, ଗୋଡ଼ାଇ ଗୋଡ଼ାଇ ସାବାଡ଼ କଲେ ଯବାନ। ଗାଁରେ ଲୋକଙ୍କୁ ଅପହରଣ ପରେ ଅତି ବିଭତ୍ସ ଭାବରେ କରୁଥିଲେ ହତ୍ୟା। କଡ଼ା ଜବାବ ଦେଲେ ଯବାନ, ଦୁଇ ଆତଙ୍କୀଙ୍କ ମୁଣ୍ଡ ଉଡ଼ାଇ ଦେଲେ। ଆତଙ୍କବାଦୀ ମୃତ୍ୟୁ ଦେଖି ଅସ୍ତ୍ରଶସ୍ତ୍ର ଛାଡ଼ି ଦୌଡ଼ି ପଳାଇଲେ ସାଥୀ ଆତଙ୍କବାଦୀ। ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଥରି ଉଠିଲା ପୁରା ଜଙ୍ଗଲ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଜଙ୍ଗଲ ସାରା ଛାଇ ହୋଇ ଯାଇଛନ୍ତି ଭାରତୀୟ ଯବାନ। ଆଉ ପ୍ରତିଟି ଜାଗାରେ ଆତଙ୍କବାଦୀଙ୍କ ଉପରେ ରଖିଥିଲେ ତୀକ୍ଷ୍ଣ ନଜର। ଗାଁରେ ପଶି ଉତ୍ପାତ କରୁଥିବା ଆତଙ୍କବାଦୀଙ୍କୁ ଦେଇଥିଲେ କଡ଼ା ଜବାବ, ଆଉ ଗୋଡ଼ାଇ ଗୋଡ଼ାଇ ଉଡ଼ାଇଥିଲେ ମୁଣ୍ଡ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଗାଁ ଭିତରେ ପଶି ଉତ୍ପାତ କରୁଥିଲେ ଆତଙ୍କବାଦୀ। ଯବାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଗାଁ ଲୋକଙ୍କୁ ବନାଉଥିଲେ ଟାର୍ଗେଟ। ରାତି ଅଧିଆ ଗାଁରେ ପଶି ଲୋକମାନଙ୍କୁ ଟେକି ନେଉଥିଲେ। 2ରୁ 3 ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନଥିବା ବେଳେ ଜଙ୍ଗଲ ଭିତରୁ ମିଳୁଥିଲା ଅତି ବିଭତ୍ସ ଭାବରେ ମୃତଦେହ, ଯେଉଁଥିରେ ଗାଁ ମୁଖିଆ ମଧ୍ୟ ଥିବା ଜଣାପଡ଼ିଛି। ଯାହାକୁ ଦେଖିବା ପରେ ରାଗି ଯାଇଥିଲେ ଭାରତୀୟ ଯବାନ। ଆଉ ସେ ବିଭତ୍ସ ମୃତଦେହକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ସୁରକ୍ଷାକର୍ମୀ। ଛାତିରେ ଛାତିଏ ସାହସ ଆଉ ସତ ସିଂହର ବଳ ଧରି ବାହାରି ପଡ଼ିଥିଲେ ସର୍ଚ୍ଚ ଅପରେସନରେ। ହଁ ଆଜ୍ଞା, ଜମ୍ମୁ କାଶ୍ମୀରର ତିନିଟି ସ୍ଥାନରେ ଏନକାଉଣ୍ଟର ହୋଇଛି। ପାନପୁରା, ସୋପାର ଓ ବାରମୁଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୋପାରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଖାଲି ସେତିକି ନୁହେଁ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ଦେଖିବାକୁ ମିଳିଛି। ବାରମୁଳା ଜିଲ୍ଲାରେ ସେନା ଓ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ଏହି ସର୍ଚ୍ଚ ଅପରେସନ କରାଯାଇଛି। ଖବର ମୁତାବିକ, ଗତକାଲି କିସ୍ତୱାରା ଜିଲ୍ଲାରେ ଦୁଇ ଜଣ ନାଗରିକଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ଆତଙ୍କବାଦୀ। ଶ୍ରୀନଗରରେ ଗ୍ରେନେଡ୍ ଅଟକାଇ କିଛି ଦିନ ପରେ ଆତଙ୍କବାଦୀମାନେ ଏହି ବର୍ବର କାଣ୍ଡ ଘଟାଇଛନ୍ତି। ମୁଞ୍ଜାଧର ଜଙ୍ଗଲରୁ ଆତଙ୍କବାଦୀମାନେ ଗ୍ରାମ୍ୟ ସୁରକ୍ଷା କମିଟିର ନାଜିର ଅହମ୍ମଦ, କୁଲଦୀପ କୁମାରକୁ ଅପହରଣ କରି ନେଇଥିଲେ। ଆଉ ଏହାପରେ ସେମାନଙ୍କୁ ଗୁଳି କରି ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଆଉ ହତ୍ୟା କରିବା ପରେ ଜଙ୍ଗଲ ଭିତରେ ଆଣି ମୃତଦେହକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା, ଯାହାର କଡ଼ା ଜବାବ ଦେଇଛି ଭାରତୀୟ ଯବାନ। ସର୍ଚ୍ଚ ଅପରେସନ ସମୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ପ୍ରାରମ୍ଭିକ ଗୁଳି ବିନିମୟ ପରେ ଏହି ଅଞ୍ଚଳକୁ ଅତିରିକ୍ତ ବାହିନୀ ପଠାଯାଇଥିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.